ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଗୋଟେ ନୂଆ ରିକ୍ରୁଟମେଣ୍ଟ ବିଷୟ ଦେଖିବା, ଯାହାକି ଆମର OSSC ତରଫରୁ ଆସିଛି, ଯାହାକି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋଲି ଜାଣିଛି। ଅଲରେଡ଼ି ଏହା ରିକ୍ରୁଟମେଣ୍ଟ ଆମେ 2024ର ପ୍ରଥମ ରିକ୍ରୁଟମେଣ୍ଟ କହିପାରିବା ବା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 2024 ପାଇଁ ଏଇଟା ଫାଷ୍ଟ ରିକ୍ରୁଟମେଣ୍ଟ। ତ ଆଶା କରିବି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏ ବିଷୟରେ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଏଠି କିଛି ସ୍ପେସିଫିକ୍ କାଟାଗୋରୀ ପିଲା ହିଁ ଆପ୍ଲାଏ କରିପାରିବେ, କିନ୍ତୁ ବହୁତ ପିଲା ଆପ୍ଲାଏ କରିପାରିବେ। ତେଣୁ ଆପଣ ଯଦି ମ୍ୟାଚ୍ କରୁଥାଏ, ନିଶ୍ଚିତ ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍ଟି, ଗ୍ରୁପ୍ ବି ପୋଷ୍ଟ। ଦେଖିପାରୁଥିବେ ଏଠି detail advertisement for the requirement of post of statistical assistant under Director of Agriculture and Food Production, Government of Odisha। ଆମର ଯେଉଁ ଓଡ଼ିଶା ସରକାରଙ୍କ ଖାଦ୍ୟ ଏବଂ କୃଷି ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି। ଅଲରେଡ଼ି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରୁଥିବେ ସାମ୍ନାରେ। ଅଲରେଡ଼ି ଏହାର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 3/1ରୁ, ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ବି ଷ୍ଟାର୍ଟ ହେଉଛି 3/1ରୁ। ରେଜିଷ୍ଟ୍ରେସନ୍ ଏଣ୍ଡ ହେବ 2/2ରେ, ମାନେ ଫେବୃଆରୀ 2 ତାରିଖ, ଆଉ ଆପ୍ଲାଏ ଏଣ୍ଡ ହେବ ଫେବୃଆରୀ 5 ତାରିଖ। ଠିକ୍ ଅଛି। ଏଣ୍ଡିଂ ଦେଖିପାରୁଥିବେ, ଫେବୃଆରୀ 7 ପର୍ଯ୍ୟନ୍ତ ଆପଣ ଲାଷ୍ଟ ସବମିସନ୍ କରିପାରିବେ। ବାକି ଅଧିକା ଇନଫର୍ମେସନ୍ ପାଇଁ ଆପଣ www.osssc.gov.in ମଧ୍ୟ ସର୍ଚ୍ଚ କରିପାରିବେ ବା ଆପଣ ବହୁତ ସମୟ ଭିଜିଟ୍ ବି କରିଥିବେ। ଡିଟେଲ୍ ପୋଷ୍ଟ ବା କେତେଟା ପୋଷ୍ଟ ଯଦି କଥା କହିବା, ଡିଟେଲ୍ ପୋଷ୍ଟ କ୍ୱାଲିଫିକେସନ୍ ଯଦି କହିବା, ଦେନ୍ ଦେଖିପାରୁଥିବେ statistical assistant post name, department already କହିଲି, Department of Agriculture and Food Production। Total vacancy 35। Class ଦେଖିପାରୁଥିବେ ଗ୍ରୁପ୍ ବି ଲେଭେଲର। Pay matrix level 9, ORS 2017। ବହୁତ ବଢ଼ିଆ ଚାକିରି ଗ୍ରୁପ୍ ବିର। ଦେନ୍ କଥା ଉଠୁଛି କ୍ୱାଲିଫିକେସନ୍ କ'ଣ, କ୍ରାଇଟେରିଆ କ'ଣ, ଆଉ ଥରେ ଡିଟେଲ୍ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଅଛି। ଦେଖିବା, ଟୋଟାଲ୍ ତ ଆମେ ଜାଣିଛେ ଆମର 35 ପୋଷ୍ଟ ରହୁଛି, ତାଥିରୁ 12ଟି ଆପଣଙ୍କର ଓମ୍ୟାନ୍ ରହୁଛି। ତାମାନେ ବଏଜ୍ ପାଇଁ କେତେ ରହିଗଲା ଆଉ ନା ବଏଜ୍ ପାଇଁ ରହିଗଲା ଆଉ 23ଟି। 23ଟାରୁ ପୁଣି ବି କାଟାଗୋରାଇଜ୍ ଅଛି। ଦେନ୍ ଆପଣ ଏସ୍ଟିରେ ଆଠଟି ଯାଉଛି, ଅନରିଜର୍ଭର 17ଟି ଅଛି, SEBCରେ ଚାରୋଟି, ଗୋଟେ ବି ଓମେନ୍, ଆଉ ଏସ୍ସିର ଛଅଟି, ଦୁଇଟା ଓମେନ୍। ଦେଖିପାରୁଥିବେ ଆପଣ ସାମ୍ନାରେ ଏବେ ଡିଟେଲଲି କାଟାଗୋରାଇଜ୍ ମଧ୍ୟ ଭ୍ୟାକେନ୍ସି ପୋଜିସନ୍ ମେନସନ୍ ଅଛି, ଟିକେ ଲୁକ୍ ଆଉଟ୍ କରିନିଅନ୍ତୁ। ନେକ୍ସଟ ଆଗକୁ ବଢ଼ିବା, ଦେଖିବା ଆମର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, ଯାହା ବି ମାଗିବା ପୂର୍ବରୁ ଇଣ୍ଡିଆ ସିଟିଜେନ୍, ଗୁଡ୍ କ୍ୟାରେକ୍ଟର ଛାଡ଼ିଦିଅ, ବେସ୍ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଅପସନ୍ ବି ପଏଣ୍ଟଟା ଦେଖନ୍ତୁ ଟିକେ। Candidate must have pass degree in arts, science ବା କମର୍ସ, ଯେଉଁ ଷ୍ଟ୍ରିମ୍ କରନ୍ତୁ, or equivalent degree in mathematics, business mathematics, statistics or computer application or physics or economics or applied economic or agriculture economic or agriculture statistics। ତେଣୁ ଟିକେ କେୟାରଫୁଲି ପଢ଼ନ୍ତୁ। ଏଠି ନିଶ୍ଚିତ ଭାବରେ ଗ୍ରାଜୁଏଟ୍ ହିଁ ଦରକାର ବା ଆପଣ କହିପାରିବେ BA, BCom, BSc। କିନ୍ତୁ କଣ୍ଡିସନ୍ କ'ଣ ହେଉଛି? ଆପଣଙ୍କ ସ୍ପେସିଫିକ୍ ଏଇ ଟପିକ୍ ହେଇଥିବା ଦରକାର ବା ଏଇ ଟପିକ୍ରେ ଆପଣ ପଢ଼ିଥିବା ଦରକାର ବା ଏଇ ଟପିକ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। Candidate must have pass degree in art, science, commerce having statistics as the one of the main subject for any recognized university। ହଁ, ଏଇ ଯେଉଁ ଟପିକ୍ ଆପଣ କହିଲି, ଆପଣ ଏଇଥିରେ ଗ୍ରାଜୁଏସନ୍ କରିବା ଦରକାର। ଆପଣ କାହାର କେମିଷ୍ଟ୍ରି ଥିବ, ସେ ଆପ୍ଲାଏ କରିପାରିବେ ନାହିଁ। କାହାର ଅଲଗା କିଛି କ'ଣ ରହୁଥିବ, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏଇ ଟପିକ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର। ଏଇ ଟପିକ୍ ଆପଣ ମେନ୍ ସବଜେକ୍ଟ ଦରକାର ବା ଆପଣଙ୍କର ଯେଉଁ କହୁଛି ଏବେ କ'ଣ ଅନର୍ସ ପେପର୍, ଆପଣ ଯାହା ବି +3 ପଢ଼ୁଛନ୍ତି, ଏଥିରେ ଆପଣ ଅନର୍ସ ହେବା ଦରକାର। କେଉଁଥିରେ? ଆଉଥରେ କହି ରଖୁଛି, ମ୍ୟାଥମେଟିକ୍ସ ହେଉ, ବିଜନେସ୍ ମ୍ୟାଥମେଟିକ୍ସ ହେଉ, ଷ୍ଟାଟିଷ୍ଟିକ୍ସ ଅର୍ କମ୍ପ୍ୟୁଟର ଆପ୍ଲିକେସନ୍ ହେଉ, ଫିଜିକ୍ସ ହେଉ ଅର୍ ଇକୋନୋମିକ୍ ହେଉ ବା ଏଗ୍ରିକଲଚର ଇକୋନୋମି ହେଉ ବା ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ହେଉ, ଏଇଥିରେ ଆପଣ one of the main subject from of the recognized university, ସେଇମାନେ ଆପ୍ଲାଏ କରିବେ। ବାକି ଅଲଗା ପିଲା ଆପ୍ଲାଏ କରିପାରିବେ ନାହିଁ। ଜଣଙ୍କର ବଟନୀ, ଜୁଲୋଜି ଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। କେମିଷ୍ଟ୍ରି ପିଲା ବି ଏଠି ଆପ୍ଲାଏ କରିପାରିବେ ନାହିଁ। ଆର୍ଟ୍ସ ଯେମିତି ଅଲଗା ଥାଏ କିଛି, ଆର୍ଟ୍ସର କେବଳ ଷ୍ଟାଟିଷ୍ଟିକ୍ସ ଆପ୍ଲାଏ କରିବ, ଆଉ କେହି ଆପ୍ଲାଏ କରିପାରିବେ ନାହିଁ। କମର୍ସ ଯିଏ ବି ଷ୍ଟାଟିଷ୍ଟିକ୍ସ ମେନ୍ ସବଜେକ୍ଟ ପଢ଼ିଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। Then minimum age 21, maximum 38, ଆମେ ଜାଣିଛନ୍ତି। ଦେନ୍ କଥା ଉଠୁଛି ଏଠି ସିଲେକ୍ସନ୍ ପ୍ରୋସେସ୍ରୁ କ'ଣ ଅଛି, ପୂର୍ବ ଭଳି ତା'ର ପ୍ରିମେନ୍ ରହିବ ନା କ'ଣ? ଦେଖନ୍ତୁ, ଏଠି ବି ସେୟା ଲେଖା ହେଇଛି, କାରଣ ଯେହେତୁ କମ୍ ପୋଷ୍ଟ ରହୁଛି। Plan of pattern of examination: the recruitment process consist of the following stage। ଯଦି 9000ରୁ ଅଧିକ ପିଲା ଆପ୍ଲାଏ କଲେ, ତାହେଲେ ଆପଣଙ୍କୁ ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 150 ମାର୍କ ଏବେ ହେଉଛି। ଆନେକ୍ସ ସିରେ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଆମ OSSSର ସବୁ ପାଟର୍ନ ଯେଉଁ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ ରହିବ। ଯଦି 9000ରୁ କମ୍ ରହିଲେ ଆପଣ ସିଧା ଏକାଥରେ ମେନ୍ ଏକ୍ଜାମ୍ ଦେଖିବାକୁ ମିଳିବ। କଣ୍ଡିସନ୍ ସେୟା ଲେଖିଛି, ଯେଉଁଥିରେ ଆପଣ ଲାଙ୍ଗୁଏଜ୍ ପେପର୍ ଇଂଲିଶ ଓଡ଼ିଆରୁ 50 କୋଶ୍ଚିନ୍ ରହିବ ଗୋଟେ ଘଣ୍ଟା, ଜେନେରାଲ୍ ଷ୍ଟଡ଼ିରୁ 50 ମାର୍କ ରହିବ, 50 MCQ ରହିବ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଏଠି ମଧ୍ୟ 50 ମାର୍କ, ଆଉ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଏଠି 150 ମାର୍କ କୋଶ୍ଚିନ୍ ଦେଖିବାକୁ ମିଳିବ 3 ଘଣ୍ଟାର। ଆଉ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ମଧ୍ୟ ଏଠି 50 ମାର୍କ କୋଶ୍ଚିନ୍ ଦେଖିବାକୁ ମିଳିବ ଗୋଟେ ଘଣ୍ଟାର। ବହୁତ ଲମ୍ବା ଡ୍ୟୁରେସନ୍, ମେ ବି ତାକୁ ଗୋଟେ ସିଫ୍ଟରେ କି ଗୋଟେ ଦିନ ହେଇପାରେ, କାରଣ ଅଲରେଡ଼ି 5-7 ଘଣ୍ଟା ପାଖାପାଖି ଏକ୍ଜାମ୍ ରହୁଛି। ତେଣୁ ମେ ବି ଭେରି ଚେଷ୍ଟା କରିବ। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ ଟୁ ଟାଇମ୍ର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବେ, ଯେମିତି ପୂର୍ବ ମେଥଡ଼ ଥାଏ। ଅଲାବେଳୁ ଏଠି ନେଗେଟିଭ୍ ମାର୍କିଂ ବି ରହିଛି। 1/4ର ପ୍ରିଲିମିନାରୀ ତ 1/4 ରହିଥାଏ, ମେନ୍ରେ ବି ତା'ର କେତେ ଦେବ ଏଠି ତ କିଛି ଲେଖା ହେଇନି ମେନ୍ ବିଷୟରେ, କିନ୍ତୁ ସିଲାବସ୍ ଏହା ରହିବ। ଯଦି 9000ରୁ କମ୍ ପିଲା ହେଲେ ତେଣୁ ଡାଇରେକ୍ଟଲି ଆପଣ ମେନ୍ ଏକ୍ଜାମ୍ ଦେଖିବାକୁ ମିଳିବ, ଅଦରୱାଇଜ୍ ଆପଣଙ୍କୁ ପ୍ରି ଦେଖିବାକୁ ପଡ଼ିବ। ପ୍ରି ପରେ ସର୍ଟଲିଷ୍ଟ ହେଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେଖିବାକୁ ମିଳିବ। ଆଉ ପ୍ରି ପରେ ପ୍ରାୟ 10 ଟାଇମ୍ସ ପିଲା, କାରଣ ଯେଉଁ 35 ଅଛି, 10 ଟାଇମ୍ସ ପିଲା ହିଁ ମେନ୍କୁ ଯିବେ, ଯେଉଁଟାକି ଆରାଉଣ୍ଡ 350 ପାଖାପାଖି ପିଲା କ'ଣ କରିବେ ନା ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ବସିବେ। ଦେନ୍ ଆପଣ ଯଦି ସିଲାବସ୍ କଥା କହିବେ, ଦେଖିପାରୁଥିବେ ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆନେକ୍ସ ଏରେ, ଆନେକ୍ସ ସିରେ ଆପଣ ଦେଖିପାରିବେ ସିଲାବସ୍ ପ୍ରିର ଆଉ ମେନ୍ର। ଏଠି ଆନେକ୍ସ ବି ସେ ଡକୁମେଣ୍ଟ ଭେରିଫିକେସନ୍ ଦିଆହେଇଛି, କେଉଁ କେଉଁ ଡକୁମେଣ୍ଟ ଆପଣ ଭେରିଫିକେସନ୍ ଟାଇମ୍ରେ ନେଇକି ଯିବେ। ସେଠି ଆନେକ୍ସ ସିରେ ପୁଣି ଆସିଗଲା detail syllabus for the preliminary exam, ଯେଉଁଟା ଅଲରେଡ଼ି ତା'ର ପାଟର୍ନ ଚାଲିଛି। Arithmetic, DI, reasoning, current affair, computer, ଯାହା ତା'ର ଏବେ ଯେଉଁ ପ୍ରିରେ ସେ କୋଶ୍ଚିନ୍ ରଖୁଛି, ଏଇ ଟାଇପ୍ର ପାଟର୍ନ ରଖିଛି। ଆଉ detail syllabus for main exam ଦେଖିପାରୁଥିବେ, ଏଠି ମେନ୍ ବି ଦେଇଦେଇଛି, ଇଂଲିଶରେ ଏଇଆ, ଓଡ଼ିଆରେ ଏଇଆ, ଜେନେରାଲ୍ ଷ୍ଟଡ଼ିରେ ଏଇ ଟପିକ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରିଜନିଂରେ ବି ଏଇ ଟପିକ୍, ଆଉ ଷ୍ଟାଟିଷ୍ଟିକ୍ସରେ କେଉଁ କେଉଁ ଟପିକ୍ ତାକୁ ବି ଲେଖା ହେଇଛି। ଷ୍ଟାଟିଷ୍ଟିକ୍ସ ଲମ୍ବା ରଖିଛି, କାରଣ ଯେହେତୁ 150 ମାର୍କ କୋଶ୍ଚିନ୍ ହେଲାଣି, ଲମ୍ବା ଟପିକ୍ ଷ୍ଟାଟିଷ୍ଟିକ୍ସ ଷ୍ଟଡ଼ି ରଖାହେଇଛି। ତା ବାକି ଇକୋନୋମିକ୍ ଟପିକ୍ ବି ରଖାହେଇଛି, ଆଉ କିଛି ଷ୍ଟାଟିଷ୍ଟିକ୍ସ ଇକୋନୋମିକ୍ର ଲମ୍ବା ସିଲାବସ୍ ଅଛି। ପୁଣି ମ୍ୟାଥମେଟିକ୍ସ ବି ସିଲାବସ୍ କମ୍ପ୍ଲିଟ୍ ଦିଆହେଇଛି। ତେଣୁ ବାସ୍ ଏତିକି। ତେଣୁ ଆଉଥରେ କହି ରଖୁଛି, ଯେଉଁମାନେ ବି ଏଇ ଡିଗ୍ରୀ କରିଛନ୍ତି, BSc, BA, BCom, graduation କୋର୍ସରେ ଏଇ ସବଜେକ୍ଟ ଇକୋନୋମିକ୍ ହେଉ, ଷ୍ଟାଟିକ୍ସ ହେଉ, ଫିଜିକ୍ସ ହେଉ, ମ୍ୟାଥମେଟିକ୍ସ ହେଉ, ଏଇଥିରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ହିଁ ପୋଷ୍ଟ ଆପ୍ଲାଏ କରିବେ, ବାକି ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଓଭରାଲି ବହୁତ ବଢ଼ିଆ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ ରହୁଛି। ତେଣୁ ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ, ନିଶ୍ଚିତ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରୁପ୍ ବି ପୋଷ୍ଟ ଏଥିରେ ମିଳିପାରିବ। ତେଣୁ ଆପଣଙ୍କୁ ଦେଖେଇଲି, ଟୋଟାଲ୍ 35ଟି ପୋଷ୍ଟ ଅଛି। ଆଉ ତା ପାଇଁ ଆପଣଙ୍କ ଫାଷ୍ଟ ପ୍ରି ରହିବ ଯଦି 9000ରୁ ଏବଭ ପିଲା ଆପ୍ଲାଏ କଲେ, ଆଉ ଡାଇରେକ୍ଟଲି ଆପଣ ନହେଲେ ମେନ୍ ହେବ ଯଦି 9000ରୁ କମ୍ ପିଲା ଆପ୍ଲାଏ କଲେ। ଏଇଟା ହେଉଛି ତାର କ୍ରାଇଟେରିଆ। ଆଉ ବାକି ଯାହା ବି ଆପଣ ଡାଉଟ୍ ଥିବ, ଆପଣ ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ସେଠି ଭିଜିଟ୍ କରନ୍ତୁ। ଅଲ୍ ଅଦରୱାଇଜ୍ ଆପଣଙ୍କ ପାଖରେ ବି ସୋସିଆଲ୍ ପ୍ଲାଟଫର୍ମ ସାହାଯ୍ୟରେ ଅଫିସିଆଲ୍ ନୋଟିଫିକେସନ୍ ପହଞ୍ଚି ସାରିବନି, ତାକୁ ଥରେ ରିଡ଼୍ କରନ୍ତୁ, ଡିଟେଲ୍ ଜାଣନ୍ତୁ, ସବୁ ଜିନିଷ ତା ଲେଖା ହେଇଛି, ସବୁ କମ୍ପ୍ଲିଟଲି ଆଇଡ଼ିଆ ନେଇପାରିବେ। ତେଣୁ ଏଇ ଥିଲା OSSSର ନୂଆ ରିକ୍ରୁଟମେଣ୍ଟ ବା 2024ର ଫାଷ୍ଟ ରିକ୍ରୁଟମେଣ୍ଟ କହିପାରିବା, ଯେଉଁଟାକି ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର graduation in statistics, mathematics, physics, applied economics, applied mathematics, ଏଇ ଟାଇପ୍ର କିଛି ସବଜେକ୍ଟ ମାଗିଛି, ଯେଉଁଥିରେ କି ସ୍ପେଶାଲ୍ ସବଜେକ୍ଟ କହିପାରିବା, ସେଇମାନେ ପିଲାମାନେ ଆପ୍ଲାଏ କରିବେ। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନେ ନିକଟ ନିଶ୍ଚିତ ପହଞ୍ଚାଇବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁନି, କିନ୍ତୁ ଯାହାର ମ୍ୟାଚ୍ କରିଥିବ ତାକୁ ନିଶ୍ଚିତ କୁହନ୍ତୁ, ସେ ଆପ୍ଲାଏ କରୁ। ଟେକ୍ନିକାଲ୍, ହଁ, ଟେକ୍ନିକାଲ୍ ତିନିଟା ସବଜେକ୍ଟ ଅଛି। ଆଉ ଷ୍ଟାଟିକ୍ସ କୋଶ୍ଚିନ୍ ଆସିବ, ଇକୋନୋମିକ୍ ଆସିବ, ମ୍ୟାଥମେଟିକ୍ସ, ତିନିଟା ମିଶିକିରି ଆପଣଙ୍କର 150 ଆସିବ, 50, 50, 50। ତେଣୁ ଆପଣ ସବୁ ପଢ଼ିବାକୁ ପଡ଼ିବ ଏଇ ଟେକ୍ନିକାଲ୍ରେ, ଯେଉଁମାନେ ଷ୍ଟାଟିକ୍ସ ନେଇଥିବେ। ଠିକ୍ ଅଛି। ତେଣୁ ଥରେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଅଫିସିଆଲ୍ ନୋଟିଫିକେସନ୍ ରିଡ଼୍ କରିନିଅନ୍ତୁ, ଆହୁରି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। So thank you, thank you for watching.